ଏବଂ ତା ପରବର୍ତ୍ତୀ ଅବସ୍ଥାରେ ନୂଆ ମାର୍ଗଦର୍ଶିକା ଦେଲେ। ଏଇଭଳି ଭାବରେ ଗୋଟିଏ କଡ଼ରେ ଘୋଷଣା, ଆଉ ଗୋଟେ କାର୍ଯ୍ୟକାରୀ ନ ହେବା ପାଇଁ ଯେଉଁ ପ୍ରକାର ଗୋଟେ ଯୋଜନା ହେଇଛି ଲୋକଙ୍କ ପଟୁ ବଞ୍ଚିତ କରିବା ପାଇଁ, ତାର ବିକଳ୍ପ ସ୍ୱରୂପ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
କାଲିଠୁ ସାର୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ତ ସମସ୍ତେ ଆବେଦନ ବହୁତ ଲୋକ କରିବେ ବୋଲି ଆପଣ ଆଶା କରୁଛନ୍ତି?
ଆବେଦନ ନିଶ୍ଚୟ କରିବେ। ଲୋକ ବହୁତ ବ୍ୟସ୍ତ ଅଛନ୍ତି। ଯେଉଁଠି ଆମେ ବୁଲୁଛୁ ଗାଁ ଗହଳି ସବୁଠି ଲୋକ ମୋର ଯୋଜନାରେ ଏବଂ ଏ ଯୋଜନାରେ ଯେହେତୁ ସମ୍ପୃକ୍ତି ଅଧିକ ଅଛି, ଲୋକଙ୍କ ପାଇଁ ଉପାଦେୟ ହେବ।
ସାର୍, ଗୋଟେ ୟୁନିଫର୍ମ ସିଭିଲ କୋଡ୍ ନେଇକି ଲ କମିଶନ ସବୁ ପାର୍ଟିକୁ ମାଗିଛି, ମତାମତ ମାଗିଛି। ଏ ଭିତରେ ବିଜେଡି କ'ଣ ମତାମତ କରିବ?
ସେ ସଂକ୍ରାନ୍ତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ଯିଏ ସଭାପତି, ସେ ନିଷ୍ପତ୍ତି କରିବେ। ଏବଂ ଏଇ ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍, ଏ ଗୋଟେ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଛି। ସେ ସବୁ ଦୃଷ୍ଟିରୁ ବିଚାର କରି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ସାର୍, ନୀତିଶ କୁମାର କହୁଛନ୍ତି ଦେଶରେ ଆଗୁଆ ନିର୍ବାଚନ ହେଇପାରେ।
ନୀତିଶ କୁମାର ଭାବୁଛନ୍ତି ସିଏ ଯେଉଁ ଏକାଠି କରିଦେଲେ ସମସ୍ତେ ନିର୍ବାଚନ ହେଇଯିବ, ଏକଥା ଭୁଲ କଥା। ଆଗୁଆ ନିର୍ବାଚନ ହେବାର କୌଣସି ମୋ ଦୃଷ୍ଟିରେ କୌଣସି ସୂଚନା ନାହିଁ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯିବ 6 ମାସ ପୂର୍ବରୁ, କିନ୍ତୁ ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେବ।
ବିଜେଡି ପ୍ରସ୍ତୁତ ଆଗୁଆ ନିର୍ବାଚନ ଯଦି ହୁଏ?
ବିଜେଡ଼ି ଆଗୁଆ ହେଲେ ପ୍ରସ୍ତୁତ, ନିର୍ଦ୍ଧାରିତ ସମୟରେ ହେଲେ ପ୍ରସ୍ତୁତ, ସବୁ ପରିସ୍ଥିତିକୁ। କାରଣ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ, ଆମର ଯେଉଁ ଯେଉଁ ଲୋକଙ୍କ ପାଇଁ ଯେଉଁ ରହିଥିଲା ନିର୍ବାଚନ ପ୍ରସ୍ତୁତି, ତାକୁ ଆମେ ପୂରଣ କରୁଛୁ। ଏବଂ କେବଳ ପୂରଣ କରୁନୁ, ଗୋଟିଏ ଉତ୍ତରଦାୟିତ୍ୱ ବହନ ନିର୍ବାହ କରିବାରେ ଇଏ ଗୋଟେ ମଡ଼େଲ ଷ୍ଟେଟ୍ ହେଇଛି, ଯେଉଁଥିରେ ଇଲେକ୍ସନ୍ ଯେତେବେଳେ ହେବ ଓଡ଼ିଶା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାକୁ ସାମ୍ନା କରିବ।
ସାର୍, ଧାନ ବକେୟା ଅର୍ଥ କେନ୍ଦ୍ର ସରକାର 11,000 କୋଟିରୁ ମାତ୍ର 2,000 କୋଟି ଟଙ୍କା ଦେଇଛନ୍ତି।
ସେଇ ତ ହେଉଛି ଦୁର୍ଭାଗ୍ୟ ଚାଷୀଙ୍କ ପାଇଁ। ଯେଉଁମାନେ କହୁଛନ୍ତି ଅନ୍ୟ କଡ଼ରେ ଧାନ ସଂଗ୍ରହ ପ୍ରକ୍ରିୟା ଏବଂ ସେଥିରେ ଯେଉଁ ଥିଲା ବ୍ୟବସ୍ଥା ଥିଲା, ତାକୁ କେନ୍ଦ୍ର ସରକାର ନିର୍ଦ୍ଧାରିତ ସମୟରେ ତ ଦେଉନାହାନ୍ତି, ଅହେତୁକ ବିଳମ୍ବ କରୁଛନ୍ତି, ଯାହାଫଳରେ ପ୍ରକ୍ରିୟାଟି ବାଧାପ୍ରାପ୍ତ ହେଉଛି, ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି।